ଆଇପିଏଲରେ ଗୁଜୁରାଟ ଟାଇଟନ୍ସ ଏବଂ ରାଜସ୍ଥାନ ରୟାଲ୍ସ ମଧ୍ୟରେ ମ୍ୟାଚ୍ ଥିଲା। ଏହି ମ୍ୟାଚ୍ ବହୁତ ରୋମାଞ୍ଚକପୂର୍ଣ୍ଣ ହୋଇଥିଲା। ଏହି ମ୍ୟାଚରେ ଖେଳାଳିମାନେ ନିଜର ଦକ୍ଷତା ଦେଖାଇଛନ୍ତି। ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ଏହି ମ୍ୟାଚର ସମ୍ପୂର୍ଣ୍ଣ ବିବରଣୀ କହିବୁ। ତାହା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କ୍ରିକେଟର ସବୁ ଖବର ପାଇବା ପାଇଁ ବେଲ୍ ଆଇକନକୁ ଦବାଇ ଦେବେ। ଏହି ମ୍ୟାଚରେ ରାଜସ୍ଥାନ ରୟାଲ୍ସ ଟସ୍ ଜିତି ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲା। ଏହାପରେ ଗୁଜୁରାଟ ଟାଇଟନ୍ସ ପ୍ରଥମେ ଖେଳିବାକୁ ଆସି 20 ଓଭରରେ 6ଟି ୱିକେଟ୍ ହରାଇ 217 ରନର ଏକ ବିଶାଳ ସ୍କୋର ଠିଆ କରିଦେଇଥିଲା। ଗୁଜୁରାଟ ଟାଇଟନ୍ସ ଖେଳାଳି ସାଇ ସୁଦର୍ଶନ 82 ରନର ବିସ୍ଫୋରକ ପାଳି ଖେଳିଥିଲେ। ତାଙ୍କ ସହିତ ଜସ୍ ବଟଲର 36 ରନ୍ ଏବଂ ଶାହରୁଖ ଖାନ 36 ରନ୍ କରିଥିଲେ। ଗୁଜୁରାଟ ଟାଇଟନ୍ସ 218 ରନର ବିଜୟ ଲକ୍ଷ୍ୟ ଦେଲା ପରେ ରାଜସ୍ଥାନ ରୟାଲ୍ସ 218 ରନର ବିଜୟ ଲକ୍ଷ୍ୟକୁ ପିଛା କରିବା ଆରମ୍ଭ କରିଥିଲା। ରାଜସ୍ଥାନ ରୟାଲ୍ସ ଦଳର ଖେଳାଳି ସଞ୍ଜୁ ସାମସନ 41 ରନ୍ କରିଥିଲେ। ହେଟମାୟର 52 ରନର ଦ୍ରୁତତମ ଇନିଂସ ଖେଳିଥିଲେ। ରିୟାନ ପରାଗ 26 ରନ୍ କରିଥିଲେ। କିନ୍ତୁ ରାଜସ୍ଥାନ ଦଳର ଅନ୍ୟ କୌଣସି ଖେଳାଳି ସେମିତି ଆଖିଦୃଶିଆ ରନ୍ କରିପାରିନଥିଲେ, ଯାହାଫଳରେ ରାଜସ୍ଥାନ ରୟାଲ୍ସ 19 ଓଭର 2ଟି ବଲରେ ସମସ୍ତ ୱିକେଟ୍ ହରାଇ 159 ରନ୍ କରିପାରିଥିଲା। ରାଜସ୍ଥାନ ଦଳର ଖେଳାଳି ହେଟମାୟର 52 ରନ୍ ଦ୍ରୁତତମ ପାଳି ଖେଳିଥିଲେ ମଧ୍ୟ ଗୁଜୁରାଟ ଦଳର ଖେଳାଳି ସାଇ ସୁଦର୍ଶନଙ୍କ 82 ରନ୍ ଆଗରେ ଫିକା ପଡ଼ିଛନ୍ତି। ଗୁଜୁରାଟ ଦଳର ବୋଲର ପ୍ରସିଦ୍ଧ କ୍ରିଷ୍ଣା 3ଟି ୱିକେଟ୍ ନେଇଛନ୍ତି। ରସିଦ ଖାନ ଏବଂ ସାଇ କିଶୋର 2ଟି ଲେଖାଏଁ ୱିକେଟ୍ ନେଇଥିଲେ। ସେହିପରି ମହମ୍ମଦ ସିରାଜ, ଅର୍ଶଦ ଖାନ ଏବଂ କୁଲବନ୍ତ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ, ଯାହାଫଳରେ ରାଜସ୍ଥାନ 19 ଓଭର 2ଟି ବଲରେ ସମସ୍ତ ୱିକେଟ୍ ହରାଇ 159 ରନ୍ କରିବା ପାଇଁ ସକ୍ଷମ ହୋଇପାରିଥିଲା। ଏହି ମ୍ୟାଚରେ ରାଜସ୍ଥାନ ଦଳ ଗୁଜୁରାଟ ଦଳଠାରୁ 58 ରନରେ ପରାସ୍ତ ହୋଇଛି। ଏହି ମ୍ୟାଚରେ ଗୁଜୁରାଟ ଦଳର ଖେଳାଳି Sai Sudharsan player of the match ହୋଇଛନ୍ତି।